ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, ଯେଉଁମାନେ ବି +2 ପିଲା ମୋତେ ବହୁତ ସାରା କମେଣ୍ଟସ୍ କରୁଥିଲେ ଯେ ରିଚେକିଂ ପାଇଁ କେବେ ଆସିବ ଡେଟ୍ କି କ'ଣ, ତା ବିଷୟରେ କିଛି ଅପଡ଼େଟ୍ ଦିଅ, ଯାହା ବି ଇନଫର୍ମେସନ୍ ଜାଣିଛ। ତ ସେତେବେଳେ ମୋତେ କିଛି ବେଶୀ କିଛି ଇନଫର୍ମେସନ୍ ମିଳିନଥିଲା, କିନ୍ତୁ CHSE ତରଫରୁ ଅଫିସିଆଲ୍ ଗୋଟେ ଇନଫର୍ମେସନ୍ଟେ କିଛି କିଛି ସମୟ ହେବ ତାଙ୍କ ଯେଉଁ ଅଛି ୱେବସାଇଟ୍ ଅଛି chseodisha.nic.in, ତ ସେଠି ଗୋଟେ କିଛି ଅପଡ଼େଟ୍ ମୋତେ ମିଳିଛି। ତ ମୁଁ ସେଇ ଅପଡ଼େଟ୍କୁ ଆପଣମାନଙ୍କୁ କହିବି, କ'ଣ ସେ ଅପଡ଼େଟ୍, କ'ଣ କ'ଣ ତା ଦେହରେ ଆପଣମାନଙ୍କୁ ମିଳିଛି। ତ ଫ୍ରେଣ୍ଡସ୍, ତା ଦେହରେ ରିଚେକିଂର ଡେଟ୍ କୁହାଯାଏନି, ବଟ୍ କୁହାଯାଇଛି ଯେ ରିଚେକିଂ ଯଦି ତୁମେ କପି କରିବାକୁ ଚାହୁଁଛ ରିଚେକିଂ, ତ କେତେ କ'ଣ ଟଙ୍କା ପଡ଼ିବ ଆଉ କେମିତି କ'ଣ ହେବ, ତା ବିଷୟରେ ବେଶୀ କିଛି ଦେଇନି। ତଥାପି କିଛି ଦେଇଛି, କିଛି ଗୋଟେ ଡକୁମେଣ୍ଟ ଅଛି ଯେଉଁଥିରେ ସବୁ ମେନସନ୍ କରାହେଇଛି। ତ ତା ଦେହରୁ ମୁଁ କିଛି ମେନ୍ ମେନ୍ ପଏଣ୍ଟ କହିଦେଇଛି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯେ ଫୁଲ୍ ସେ ଡକୁମେଣ୍ଟ ଦେଖିବାକୁ ଚାହୁଁଛନ୍ତି, ତ ଡିସ୍କ୍ରିପ୍ସନ୍ ତଳେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମିଳିବ। ତ ଚ୍ୟାନେଲ୍ରେ ମୁଁ ଦେଇଦେଇଛି, ଅପଲୋଡ଼ କରିଦେଇଛି ସେ ଡକୁମେଣ୍ଟଟା, ତ ଆପଣମାନେ ପଢ଼ିପାରିବେ। ତ ମୁଁ ଉପରେ ଦେଇଛି, ଦେଖିନିଅନ୍ତୁ ସେ ଡକୁମେଣ୍ଟଟା। ତା ଦେହରେ କୁହାଯାଇଛି ଯେ ଆପଣ ପର୍ କପି ଚେକ୍ କରିବାରେ ଆପଣ ଯଦି ଗୋଟେ କପି ଚେକ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ 200 ଟଙ୍କା ଦେବାକୁ ପଡ଼ିବ। ମାନେ ସବୁ ପର୍ କପି ଚେକ୍ ପାଇଁ ଆପଣଙ୍କୁ 200 ଟଙ୍କା ପଡ଼ିବ। ଆଉ ଆପଣ ନେଟ୍ ବ୍ୟାଙ୍କିଙ୍ଗ ଅନଲାଇନ୍ ଥ୍ରୁରୁ ତାଙ୍କୁ ପେମେଣ୍ଟ କରିବେ। ଆଉ ପେମେଣ୍ଟ ମେଥଡ଼ ଅଛି, ବ୍ୟାଙ୍କ ନେଟ୍ ବ୍ୟାଙ୍କିଙ୍ଗ ଅଛି, ଆଉ ବି ବହୁତ ସାରା ଅପସନ୍ ଅଛି, କ୍ରେଡ଼ିଟ୍ ଡେବିଟ୍ କାର୍ଡ଼ରୁ ବି ଆପଣମାନେ ପେମେଣ୍ଟ ଦେଇପାରିବେ। ତ ଆଉ କେମିତି କ'ଣ ଦେବେ ତା ବିଷୟରେ ତ ଏବେ କିଛି କୁହାଯାଏନି। ତ ମୁଁ ତା ବିଷୟରେ ଆପଣମାନଙ୍କୁ ଯେତେବେଳେ ମୋତେ ଇନଫର୍ମେସନ୍ ମିଳିଯିବ, ପୁରା ଅଫିସିଆଲ୍ ପ୍ରୋସିଜର୍ ଆସିଯିବ, ତ ବେଶୀ କିଛି ଡେରି ନାହିଁ, ଏଇ ସପ୍ତାହ ଭିତରେ ହିଁ ଆସିଯିବ ତା'ର ରିଚେକିଂ ପାଇଁ ପୁରାପୁରି ଜିନିଷ। ମୁଁ ଆପଣମାନଙ୍କୁ ଭିଡ଼ିଓ କରିବି, ବତେଇଦେବି କେମିତି କ'ଣ ରିଚେକିଂ ପାଇଁ ଆପ୍ଲାଏ କରାଯାଏ। ବାସ୍ ଏତିକି କହିବି, ଆପଣ କ'ଣ କରିବାର ଅଛି ନା ଗୋଟେ ଇମେଲ୍ ଆଇଡ଼ିଟେ କରିବାର ଅଛି। ବାସ୍ ସେଇ ଇମେଲ୍ ଆଇଡ଼ିଟାକୁ କେମିତି ତା ଦେହରେ କୁହାଯିବ, ଆଗକୁ ଆପଣମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯିବ CHSE ତରଫରୁ ଯେ କେମିତି କ'ଣ ଆପଣ ପ୍ରୋସେସ୍ କରିବେ। ତ ଆପଣ ସେଇ ଇମେଲ୍ ଆଇଡ଼ିରେ ଗୋଟେ ଆସିବ, ସେଇ ଆପଣଙ୍କର ଯେଉଁ ରେଜଲ୍ଟ ଅଛି ତା'ର ସଫ୍ଟ କପିଟା ଆସିବ, ଆପଣ ଚେକ୍ କରିପାରିବେ କେମିତି କ'ଣ ହେଇଛି ସବୁ। ତ ଏବେ ତ ବେଶୀ କିଛି ଇନଫର୍ମେସନ୍ ନାହିଁ, ବାସ୍ ଏତିକି ଇନଫର୍ମେସନ୍ ଅଛି। ତ ଯେତେବେଳେ ମୋତେ ପୁରାପୁରି ଆହୁରି ଇନଫର୍ମେସନ୍ ମିଳିବ, ଏବେ ତ ସିର୍ଫ ମିଳିଲା ରିକ୍ୱାରମେଣ୍ଟ କ'ଣ କ'ଣ, କେତେ ଟଙ୍କା କ'ଣ ଲାଗିବ। ତାପରେ ଯେତେବେଳେ ମୋତେ ପୁରା ଇନଫର୍ମେସନ୍ ମିଳିଯିବ, ରିଚେକିଂ ଡେଟ୍ ବି ଜାଣିଯିବି, ତ ଆପଣ ପୁରା ଗୋଟେ ଭିଡ଼ିଓଟେ କରି ଦେଖେଇଦେବି ଯେ ଆପଣ କେମିତି ରିଚେକିଂ ପାଇଁ କରିବେ, ଆପ୍ଲାଏ କେମିତି କରିବେ ରିଚେକିଂ ପାଇଁ, ଆଉ ରିଚେକିଂରେ ଯେଉଁ ଫର୍ମଟା ଯିବ, ମାନେ ଆପଣଙ୍କୁ ଆପ୍ଲିକେସନ୍ଟା ଯିବ, ରିଚେକିଂର ଆପଣ ଯେଉଁ ରିକ୍ୱେଷ୍ଟଟା ପଠାଇଛନ୍ତି ତାକୁ ଯେତେବେଳେ ସେ ମାନେ ରିସିଭ୍ କରିବେ, ତ ଆପଣ ତାପରେ କ'ଣ କରିବେ, ସବୁ ଫୁଲ୍ ପ୍ରୋସିଜର୍ ଆପଣମାନଙ୍କୁ ମୁଁ କହିବି। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.